ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି କାଲକାଟାରେ ଆମର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେ ମାୟାପୁରୀ ଆଉ ନବଦ୍ୱୀପ ବୁଲି ଯାଇଥିଲୁ, ତା ସାଙ୍ଗରେ ଗୋଶାଳା ବି ବୁଲି ଯାଇଥିଲୁ। ତ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି। ଯଦି ସବୁ ଯାକ ଭିଡ଼ିଓ ମୁଁ ଆଣିଥାନ୍ତି, ମିନିମମ୍ 45 ମିନିଟ୍ର ଭିଡ଼ିଓ ହେଇଯାଇଥାନ୍ତା, ଯେତେ ସର୍ଟକଟ୍ କଲେ ବି। ତେଣୁକରି ମୁଁ ଚିନ୍ତା କଲି ଆପଣମାନଙ୍କୁ ଦେଖେଇବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ପାର୍ଟ 1, ପାର୍ଟ 2 କରିଦେଇଛି। ଏଥିରେ ମୁଁ ଗୋଟେ ପାର୍ଟ ଦେଇଦେଇଛି, ବାକି ନବଦ୍ୱୀପ ଆଉ ଗୋଶାଳାର ଭିଡ଼ିଓ ମୋର ପାର୍ଟ 2ରେ ଆସିଯିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାୟାପୁରୀରେ। ବର୍ତ୍ତମାନ ଏଠି ଆସିକି ଆଖୁ ରସ ପିଉଛୁ। ତାପରେ ଆମେ ମାୟାପୁରୀ ବୁଲିବାକୁ ଯିବା, ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆଜିର ଭିଡ଼ିଓଟି ଦେଖିବା। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଏଇ ଜାଗା ଆପଣଙ୍କୁ କେମିତି ଲାଗିଲା ସେଇ ବିଷୟରେ ବି କିଛି କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ମୋତେ ନିହାତି ଭାବେ ଖୁସି ଲାଗିବ। ତ ଏଇଠି ଦେଖନ୍ତୁ, ମାୟାପୁରୀରେ ଆମେ ଆସିକି ପହଞ୍ଚି ଯାଇଛୁ। ଏ ଭିତରକୁ ଆମେ ଏବେ ଯିବା। ତ ଏ ଭିତରେ ସବୁ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଅଛି, ବହୁତ ମାଛ ଅଛନ୍ତି। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆମେ ଏଇ ଭିଡ଼ିଓଟିକି ଦେଖିବା।
ନେବି ଆସିଲା ବେଳକୁ ମନ୍ଦିରରୁ। ଏଗୁଡ଼ା କ'ଣ?
ସେଇ ଯୋଉ ପେନ୍, ଦିଟା ପେନ୍ ନେବି।
କଣ କରିବୁ?
ଦିଟା ପେନ୍ ନେବି, ଗୋଟେ 30 ଟଙ୍କା, ଗୋଟେ 20 ଟଙ୍କା।
ଦିଟା କଣ ହବ?
ଆମେ ଦେଖି ସାରିଲୁ। ସେଇ ଯୋଉ ମାଛ ବଳିଟା ଏମିତି ପଚାରିଲି କେତେ ଟଙ୍କା, କହିଲା। ମୁଁ କହିଲି ଆମର କିଣିବା ଦରକାର, କହିଲା
ରେଟ୍ କରୁଛନ୍ତି ଅଧିକ।
70 ଟଙ୍କା। ମାଛ ବଳି ତ ମାନେ 70 ଟଙ୍କା। କମେଇ କହିଲେ 10 ଟଙ୍କା 60। ମୁଁ କହିଲି ମୁଁ ଆମର ଦରକାର, ପଳେଇଲି।
କୋଉଠି ଆସିଲାଣି ହେରି?
ଚପଲ ପିନ୍ଧିକି ଆସନ୍ତି।
ଆଉ କୋଉଠି
ଆସୁନୁ। ମାମା ନେ।
ଏ ମନ୍ଦିର ବନ୍ଦ। ହଁ, ଏଠି ଗୋଟେ ଥଣ୍ଡା ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହଉଛି ମୋର।
ଏଇଟା ମାଛ ଦେଖିବ। ଏଇଠି ବସ, ମୁଁ ଉଠିକି ଫଟୋ।
ମାଛ।
ଖାଇବା ନେଇକି ଦେଲେ ସେମାନେ।
ହଁ।
ଏଇଠି ଦେଖେ, ଏଇଠି ଖାଇବାକୁ ଦବାକୁ ପଡିବ ତାଙ୍କୁ।
ମାମା, ମତେ ପଇସା ଦେଲୁ।
ପଇସା କଣ କହୁଛୁ? ଏ ହେ ଗୁଲୁ ଦେଖିଲାନି କି ଏଟା ପଳେଇଲା ବୋଧେ।
ପଇସା ପକା ହେଇଛି।
ମାନସିକ।
ହେଁ।
ମାନସିକ ଯାହା ଥାଏ।
କେଡ଼େ କେଡ଼େ ମାଛ।
ওরে, খাবি খাচ্ছে।
ଏଇଠି ବିସ୍କୁଟ ବିକ୍ରି ହଉଛି।
ଏଟା ଗୁଲୁ ଦେଖିଲାନି ବୋଧେ, ପଳେଇଲା।
শ্যামকুণ্ডের মাছ কালো, রাধাকুণ্ডের মাছ পরিষ্কার হবে।
ଏଟା ରାଧାକୁଣ୍ଡ।
এটা শ্যামকুণ্ড, এটা শ্যামকুণ্ড, এটা রাধাকুণ্ড।
ରାଧାକୁଣ୍ଡଟା କୋଉଠି ସେପଟରେ?
ଗଲେଣି ସିଆଡ଼େ। ଏଇଠି ରେ ମାଛ ଗୁଡ଼ା। ଏଟା କୋଉ ମାଛ? ଶେଉଳ?
ନା, ଏଟା ବଡ ବଡ ମାଛ ସବୁ।
ଏଟା ଅଲଗା ପ୍ରକାର ମାଛ ତ।
খাবি খাচ্ছে।
ରେ ମାମା, ହେଇଠି।
ଏତେ ପାଣି ପିଉଛି।
কি সুন্দর মানুষের কাছে এসছে। এই মাছ কেউ ধরবে না, এই মাছ কেউ ধরে না।
এখানে তো এরা কেউ মাছ খায় না, না সবাই হচ্ছে।
ଶେଉଳ ମାଛଟି। ହଁ, ମୁଁ ତ କହୁଛି ଶେଉଳ।
ସେଇଟା ଅଲଗା।
ଏরা সব কাতলা মাছ।
କାତଲା କଣ?
କାତଲା ମାନେ ଭାକୁର, ଭାକୁର।
ଭାକୁର ନାହିଁ ତ?
হ্যাঁ, এটা ଭାକୁର। যেটা সব ପାଣି ଏମିତି ଖାଇବ ମୁହଁଟା କି ସେ ଭାକୁର।
ଏ ତ ନାଇଁ, ଏଟା ଭାକୁର।
হ্যাঁ, ଭାକୁର ବା।
রাধাকুণ্ডে যান, রাধাকুণ্ডে।
হ্যাঁ।
রাধাকুণ্ডে গিয়েছিলেন?
হ্যাঁ, সেটা 16।
গেছিলাম তো। আমরা ওই দিক দিয়ে ঘুরে ঘুরে হ্যাঁ।
জলটা পরিষ্কার, এখানে কালো।
দেখ মাছ।
হ্যাঁ।
রাধাকুণ্ডে জলটা পরিষ্কার।
হ্যাঁ। এটা রাধাকুণ্ড।
ରାଧାକୁଣ୍ଡ ସେପଟେ।
ଚାଲ ଆସ, ଚାଲ, ଗଲେଣି ସମସ୍ତେ।
আচ্ছা।
ଫୁଲ ଗୁଡ଼ା ବଢ଼ିଆ ଫୁଟୁଛି। ଠାକୁରଙ୍କ ମାଛ ଆସ। ନାଇଁ, ତାକୁ ଦେଖା ନା। ହଁ, କମର ଅଛି, କମର ଅଛି, କହିପାରୁନୁ କମର ଅଛି ସେଥିରୁ କେତେ? ହଁ, ଜାଣିନୁ, ତୋ ପାଇଁ ଆଣିଥିଲି ଯାତ୍ରାରୁ। ହଁ, କଣ କହୁଛୁ? ମୋ ହାତକୁ ଧରେ, କୁହାଯାଉନି। ଏଇଠୁ ମାଛ ନିଅନ୍ତିନି।
କେଡେ କେଡେ ମାଛ ଦେଖ।
ଏଇଠୁ ମାଛ ନିଅନ୍ତିନି।
ହଁ, ଏଇଠି
ମିକି ଟିକେ ଧଇଲା ଏଟା।
ତୋ ମାଛ ନେବୁ? ଏ ତ ଏବେ ନେଇଠି ବାଦେଇବି ସବୁ। ତୋ ମାଛ ନେବୁ? ଏଇ ପାଣି ଛିଞ୍ଚି ଏପଟେ, ପାଣି ଛିଞ୍ଚି ଏପଟେ, ଛୁଆଙ୍କ ପଟେ ଛିଞ୍ଚି ଦେବେ।
ମୋ ପଟେ ଅଛି।
ଯାହା ମାନସିକ କରିବ ପୂରଣ ହବ।
ଶ୍ରୀ, ତତେ କହିଥିଲା ଏଠିକି ଯିବାକୁ। ବଡ଼ ବଡ଼
ଏଇ ଶ୍ରୀ, ତୁ ସାଢେ କମେ ଯାଇଛୁ? ତୋର ଅତି ସାହସ ମୁଁ ଦେଖିଲି।
ଅଥର୍ବ ଇଆଡ଼େ କୋଉ ଜାନା ଆମର ଇଆଡ଼େ ଘୋଡ଼ ଖୋଜି।
ଭାରି ଜାଗା।
ଆରେ ଚୁଇଁ ମାଛ ଗୁଡ଼ା।
ମାନସିକ ଯାହା କରିବ।
ହଉ ହଉ, ଆସ, ପଛେ ଆସିଲେ ନବ ଜାଲ ଧରିକି। ଜାଲ ଦେଖିକି, ଜାଲ ଧରିକି ଆସିଲେ ନବ। ଚାଲ ଉପରକୁ ଚାଲ, ଚାଲ ସବୁ ଚାଲ।
ଏଇ ତୋ ମାଛ।
ଆସ, ଜାଲ ଆଇଲେ ନବା।
ହଉ, ଆଚ୍ଛା।
ମୋବାଇଲଟା ଟିକେ ଧରିଲୁ।
ହଁ ବା।
କୋଉ ଚଢେଇ ବା।
ଚାଲ ପଳେଇବା, ଆଉ ରହିବାନି।
ସେପଟେ କୋଉ ପଟେ?
ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା। ପିଜୁଳି ଅଲଗା
ଅଲଗା ଦଉଛି। ଏ ଗାୟତ୍ରୀ କହିଥିଲା ତ ପିଜୁଳିର ଅଲଗା ଖାଇବ ବୋଲି।
ପିଜୁଳି ଗୁଡ଼ା।
ସେଇଟା ଆମର ବି ବନା।
କପଲେট।
ଦୁଇଟା ନେବ? ହଁ, କହିଥିବୁ ଦେବେ, କହିଥିବୁ ଦେବେ।
পেয়ারা দো প্লেট।
ଏଟା କ'ଣ କହୁଛନ୍ତି ପିଜୁଳି କି ପ୍ୟାରା?
ପ୍ୟାରା।
ପ୍ୟାରା।
ଏ ଗଙ୍ଗା ପାଣି ପରା।
ଇଏ ନଦୀର ପାଣିଟା ମିଶିକି ଆସିଛି ନା କଣ ଗୋଟିଏ ପରିଷ୍କାର ନୁହଁ।
ଚାଲ ଦେଖିବା ଗୋଟେ ଜାଗାରେ।
ଆଉ ବେଲୁର ମଠ ପାଣିଟା ଦେଖିଦଉ ତମ।
ମାଉଡା।
ବେଲୁର ମଠ ପାଣିଟା ଦେଖିଦଉ, ଖାଲି ଦଲ ଖାଲି ଭାସୁଛି।
ପୁଣି ସେ ଆସିଲେଣି କ'ଣ ଏପଟୁ? ଏ ପୁଣି ସେମାନେ ଆସିଲେଣି କ'ଣ? ଏ ସେମାନେ କ'ଣ ଏପଟୁ ପୁଣି ଆସିଲେଣି?
ପୁଣି 16 ଥର ଆସିଲେଣି କୁଆଡ଼େ। ଛାଡ଼ ଛାଡ଼।
ହେଁ।
ওগুলো তো মন্দিরের ভেতরে, ওগুলো কস্ট আরো বেশি। ওটা মন্দিরের একদম ভেতরে, একদম ভেতরে, ওটা মন্দিরের আন্ডারে পড়ে এটা।
লঙ্কা লঙ্কা সব লঙ্কা লঙ্কা, আমি এখন বলবো না।
ରାଗ ବହୁତ, ତୁ ମୋ ଖାଇଦେବୁ।
কি? হ্যাঁ।
ତୁ ଧର।
ହଁ, ଟେଷ୍ଟି ଲାଗିବ ତମକୁ ଆଉ ଗୋଟେ।
ସେଇଟା ଆମେ ଗୋଟାରେ ଖାଇଦେବା।
କଇଁଛ ପିଠା କରିଛି। ନଉନ। ଏଇଥିରେ ସମସ୍ତେ ଖାଉନା।
ଆରଟା ଗୋଟେ ପ୍ଲେଟ୍ ଗୋଟେ ଢାଳି ଗୋଟେ ଏକ୍ସଟ୍ରା ପ୍ଲେଟ୍ ନେଇକି ତୋ ଦି ଚାରିଟା ଦେଇକି ଏଟା କାଟି ଦେଇ।
মানে বইতে বাকি অল্প।
ଜଣେ ହେଲୋ।
ଆମେ ଖାଉଛୁ ତିନି ଜଣ।
ଶଙ୍କର।
ଖାଇଦେ। ହଁ, ଖାଇଦେ, ଖାଇଦେ, ଖାଇଦେ। ଜୀବନ ଦେଖିନଥିବୁ।
দাদা কি মন্দিরের সামনে রুম নেবে নাকি এই?
যত বিষাক্ত জিনিস আছে সরে যাবে, হালকা হয়ে যাবে, এবার শান্তি চলে আসবে।
ସବୁ ଦେଖିବ ନା ଆଉ।
ବର୍ତ୍ତମାନ ରାୟପୁର ଶଙ୍କର ମଝିରେ ବୁଲୁଛନ୍ତି।
ରାଧାକୃଷ୍ଣ ବୁଲୁଛନ୍ତି, ରାୟ
ରାୟବାବୁର ଶଙ୍କର। ବୁଝିପାରୁନ, ତାଙ୍କର ରାସଲୀଳା ଚାଲିଛି ପରା। ଦେଖୁନ, ଦିଟା ପୁଅ ପିଲା ବୁଲୁଛନ୍ତି ଦେଖ କୃଷ୍ଣଙ୍କ ସହିତ।
ଆଉ ଗୀତାକୁ ଦେଖେ, ଠାକୁର ସବୁ ଠାକୁର।